ନମସ୍କାର, ବିନ୍ୟାମି ଓଡ଼ିଆନ୍ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତିକା।
ଆଉ ମୁଁ ସାଇ ସାନ୍ବିକା।
ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ସକାଳୁ ସକାଳୁ ଆସିକି ରୋଷେଇ ଘରେ ବସିଯାଇଛି। କହୁଛି ମୋତେ ଆଜି ନାଚ ଖାଇବା ପାଇଁକି। ତମକୁ ନାଚ ବହୁତ ଭଲ ଲାଗେ। ମୋତେ କହିଲା କି ଆମେ ବାହାରୁ କିଣିକି ଆଣିବା। ମୁଁ ତାକୁ ମନା କଲି, ନା, ବାହାରୁ ଆମେ କିଣିବାନି, ଆଜି ମୁଁ ତିଆରି କରିବି।
ଦେଖ ମାମା, ଯଦି ତମେ ଏଇଠି ତିଆରି କରିବ, ବାହାର ନାଚ ଏକା ଲାଗିବ?
ନିଶ୍ଚୟ ଲାଗିବ, କାହିଁକି ଲାଗିବନି? ତ ଆସ, ମୁଁ ଆଜି କରିବି ନାଚୋସ୍, ଆଉ କେମିତି ଲାଗିଲା ତମେ ଜଣେଇବ। ଠିକ ଅଛି, ତେବେ ଆସନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ରେସିପି। ନାଚୋ ରେସିପି ପାଇଁ ତ ଫାର୍ଷ୍ଟ ଆମେ ଗୋଟେ କପ୍ ଅଟା ନେଇଯିବା, 1/4 କପ୍ ଅଫ୍ ବେସନ। ତ ମୁଁ ନାଚୋ ରେସିପି ଟିକେ ଡିଫରେଣ୍ଟ ଷ୍ଟାଇଲର କରୁଛି। ତ ମୋ ପାଖରେ ସ୍ୱିଟ୍ କର୍ନ ଥିଲା, ସେ ସ୍ୱିଟ୍ କର୍ନକୁ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଆମେ ଏଇଠି ସ୍ୱିଟ୍ କର୍ନର ପେଷ୍ଟ ଆମେ ଅଳ୍ପ ପକାଇଦେବା, ତା ସାଙ୍ଗକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଦେଖନ୍ତୁ ଜୁଆଣି, 1/4 ଟି ସ୍ପୁନ୍ ଜୁଆଣି, ତା ସାଙ୍ଗରେ ତେଲ। ମୁଁ ଏଇଠି 2 ଟି ସ୍ପୁନ୍ ତେଲ ନେଇଛି। ବର୍ତ୍ତମାନ ଏଇ ସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଫାର୍ଷ୍ଟ ଗୋଳେଇ ଦେବା ହାତରେ। ଦେଖନ୍ତୁ, ଏଇଥିରେ ଯେତେବେଳେ ଆମେ ଗୋଳେଇବା ସେଥିରେ ବେଶୀ ପାଣି ୟୁଜ୍ କରିବାନି, କାହିଁକି ନା ମୁଁ ଯେଉଁ ପେଷ୍ଟ ବନେଇଥିଲି ସ୍ୱିଟ୍ କର୍ଣ୍ଣ, ସେଇଥିରେ ଅଲରେଡ଼ି ପାଣି ଥିଲା। ତ ଆପଣ ବି ଦେଖିପାରୁଥିବେ, ମୁଁ କିଛି ବି ପାଣି ଦେଇନି, ତଥାପି ମୋର ଏଇଠି ଅଲରେଡ଼ି ସେ ବାଇଣ୍ଡ କରିବା ଷ୍ଟାର୍ଟ କରିଦେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡୋ ମୋର ପ୍ରସ୍ତୁତ ହେଇସାରିଛି। ଡୋଟା ଆପଣ ଟିକେ ହାର୍ଡ଼ ରଖିବେ। ତ ଲାଷ୍ଟକୁ ମୁଁ ଦେଖନ୍ତୁ ହାତରେ ଟିକେ ତେଲ ନେଇକି ତାକୁ ଆମେ ଆଉ ଟିକେ ଚକଟି ଦେବା। ଚକଟି ସାରିଲା ପରେ ତାକୁ ଆମେ ଘୋଡ଼େଇକି ଆମେ 20 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ଦେଖନ୍ତୁ, ମୋର 20 ମିନିଟ୍ ହେଇସାରିଛି। 20 ମିନିଟ୍ ପରେ ଆଉ ଟିକେ ଚକଟି ଦେବା। ଡୋ ଆମର ଏମିତି ଟାଇଟ୍ ହେଇଯାଇଥିବ। ବର୍ତ୍ତମାନ ଆମେ ସେଇ ଡୋକୁ ଏହିପରି ଭାବେ ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏହିପରି ଭାବେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ଛୋଟ ଗୋଳାକୁ ନେଇକି ଆମେ ବର୍ତ୍ତମାନ ତାକୁ ରୁଟି ପରିକା ବେଲି ଦେବା। ଟିକେ ମୋଟା ସାଇଜ୍ର ବେଲିବା, ସେଥିପାଇଁ କି ମୁଁ ଫାର୍ଷ୍ଟ ଏଇଥିରେ ତେଲ ଟିକେ ଦେଉଛି। ତେଲ ଦେଲା ପରେ ଏପରି ଭାବେ ଆମେ ବେଲି ଦେବା। ତାକୁ ପୁରା ରାଉଣ୍ଡ ସେପ୍ର ବେଲି ଦେଇଛି। ବେଲି ସାରିଲା ପରେ ଆମେ ଗୋଟେ ପିଜା କଟର ନେବା। ପିଜା କଟର ନେଇକି ଏହିପରି ଭାବେ ଡିଭାଇଡ଼ କରିଦେବା। ଏଇଟା ନ ଫୁଲେ, ସେଇଥିପାଇଁ କି ଆମେ ଏହିପରି ଗୋଟେ ଫୋକ୍ ସାହାଯ୍ୟରେ ଏମିତି କଣା କଣା କରିଦେବା। ବର୍ତ୍ତମାନ ଆମେ ଫ୍ରାଏ କରିବାକୁ ରେଡ଼ି ହେଇସାରିଛି। ନାଚୋସ୍ ଛାଣିବା ପାଇଁକି ତେଲ ଗରମ କରିଦେଇଛି। ତେଲ ଗରମ କରିସାରିଲା ପରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା ଏବଂ ନାଚୋସ୍ ଛାଣିବା ଷ୍ଟାର୍ଟ କରିଦେବା। ଗୋଟେ ଗୋଟେ ନାଚୋସ୍ ନେଇକି ପକେଇବା। କିଛି ସମୟ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଆମେ ଆର ସାଇଡ଼କୁ ଓଲଟେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଲାଇଟ୍ ବ୍ରାଉନ୍ ହେଇସାରିଲାଣି, ଆମର ନାଚୋ ରେଡ଼ି ହେଇସାରିଲାଣି। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ନାଚୋସ୍ କେତେ ସୁନ୍ଦର ଦେଖାଯାଉଛି। ନାଚୋସ୍ ରେଡ଼ି ହେଇସାରିଛି। ତାକୁ ଟିକେ ଚଟପଟା କରିବା ପାଇଁକି ମୁଁ ପ୍ରଥମେ ଏଥିରେ ଟିକେ ଲଙ୍କାଗୁଣ୍ଡ, ଟିକେ ଆମଚୁର ପାଉଡ଼ର, ଟିକେ ଚାଟ୍ ମସଲା ସବୁ ପକେଇକି ତାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ନାଚୋସ୍ ରେଡି ହେଇସାରିଛି। ଖାଇବ? ଚାଲ, ଗୋଟେ ନେଇକି ଖାଅ। କେମିତି ଲାଗୁଛି?
ଏତେ ବଢିଆ ଲାଗୁଛି କି ମୁଁ ଆଉ ବାହାର ନାଚ ଜମା ଖାଇବିନି।
ଫ୍ରେଣ୍ଡସ୍, ଦେଖିଲେ ତ କେତେ ଭଲ ଲାଗିଲା ନାଚୋସ୍? ଆପଣ ବି ଆପଣଙ୍କ ଘରେ ନାଚୋସ୍ ତିଆରି କରନ୍ତୁ, ଆପଣ ପିଲାମାନଙ୍କୁ ଦିଅନ୍ତୁ, ସେମାନେ ବି ବାହାର ନାଚୋସ୍ ଭୁଲିଯିବେ। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଆପଣ ଏହାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।